ଆଜି ମା ମୁଣ୍ଡରେ ହାତ ଦେଇକିରି ବସିଛି, ପୁଅ ମୋର ଭଲରେ ଆସିବ ନା ମଦ ପିଇକିରି ଆଇବ? ସ୍ୱାମୀ ମୁଣ୍ଡରେ ହାତ ଦେଇକିରି ବସିଛି, ମୋର ସ୍ୱାମୀ ଆଜି ଭଲରେ ଆସିବ ନା ମଦ ପିଇକିରି ଆସିବ? ଆପୁଆର ମାଇଜି ରିଙ୍ଗଚିଙ୍ଗ, ଗଞ୍ଜାର ମାଇଜି ରାଣ, ମଦୁଆର ମାଇପ ବୋଲଛି ଖେଟିଦବ ମୋର ଷଣ୍ଢ। ନବୀନ ସରକାରରେ ମଦ ମାଂସରେ ଚାଲିଛି, ମହାପ୍ରଭୁ ନେଇକିରି ଖେଳ ଚାଲିଛି।
ना नौकरी मिला है, ना रोजगार मिला है, ना पानी मिला है, ना कुछ भी नहीं मिला है। 25 साल ये गवर्नमेंट लोगों को ठग रहा है, बदनाम कर रहा है और लोगों ने जितना यूथ मास को पूरा दारू पी के रोड में घूम रहा है। यही है सरकार, नवीन सरकार का।
और जगन्नाथ संस्कृत का अपमान कर दिया।
ऑटो में भी बिठाया।
ऑटो में बैठा के उसका पास नवीन का फोटो और पांडियन का फोटो। हर आदमी जाता है, जगन्नाथ आ गए बोल के दिखते हैं तो नवीन का और
कहीं मछली का गाड़ी है तो कहीं बिल्ली का गाड़ी में भी बैठा के घूमता है।
राम को भी ऐसा अपमान कर दिया सारा भारतवर्ष में।
चावल कुआ सब बेच के।
हाँ, बेच दिया। और अभी हम इधर आके सुना, वो बोल रहा है हम फ्री में अबड़ा देता है। ये गरीबों का चावल लेके फ्री में क्यों देता है भाई? इतना दिन क्यों नहीं दिया है? और वो राम मंदिर बीजेपी फायदा उठाने के लिए वो जगन्नाथ मंदिर बना दिया है।
ପଞ୍ଚାୟତ ସମିତି, ଜିଲ୍ଲା, ରାଜ୍ୟ, ଦେଶରେ ଆମେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ। ରାଜ୍ୟରେ ମୂକ, ଅନ୍ଧ, ବଧିର ସରକାର ନବୀନ ପଟ୍ଟନାୟକ, କେନ୍ଦ୍ରରେ ରାମଙ୍କ ନାଁରେ ଯେଉଁ ଚାଲିଛି, ଏହା ଘୋର ବିରୋଧ। ୱାର୍ଡ କଂଗ୍ରେସ, ପଞ୍ଚାୟତ କଂଗ୍ରେସ, ସମିତି କଂଗ୍ରେସ, ଜିଲ୍ଲା କଂଗ୍ରେସ, ରାଜ୍ୟ କଂଗ୍ରେସ, ପ୍ରଦେଶ କଂଗ୍ରେସ ବିରୋଧ କରୁଛି। ଆଗାମୀ ଦିନକୁ ବାଧ୍ୟ ହୋଇ ରାଜରାସ୍ତା ବୁଲିବୁ। ଇ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅତି ପର୍ବ ପରିବର୍ତ୍ତନ ଦରକାର। ଆଜି ମା ମୁଣ୍ଡରେ ହାତ ଦେଇକିରି ବସିଛି, ପୁଅ ମୋର ଭଲରେ ଆସିବ ନା ମଦ ପିଇକିରି ଆଇବ? ସ୍ୱାମୀ ମୁଣ୍ଡରେ ହାତ ଦେଇକିରି ବସିଛି, ମୋର ସ୍ୱାମୀ ଆଜି ଭଲରେ ଆସିବ ନା ମଦ ପିଇକିରି ଆସିବ? ଆପୁଆର ମାଇଜି ରିଙ୍ଗଚିଙ୍ଗ, ଗଞ୍ଜାର ମାଇଜି ରାଣ, ମଦୁଆର ମାଇପ ବୋଲଛି ଖେଟିଦବ ମୋର ଷଣ୍ଢ। ନବୀନ ସରକାରରେ ମଦ ମାଂସରେ ଚାଲିଛି, ମହାପ୍ରଭୁ ନେଇକିରି ଖେଳ ଚାଲିଛି, ଜଗନ୍ନାଥକୁ ନେଇକିରି ଖେଳ ଚାଲିଛି। ଚଳନ୍ତି ବିଷ୍ଣୁ ଆମର ଜଗନ୍ନାଥ, ଈଶ୍ୱର ଆଲ୍ଲାହ ତେରେ ନାମ, ସବୁକୁ ସମ୍ମତି ଦେ ଭଗବାନ। ସର୍ବଧର୍ମ ଅଧିକାର, ସର୍ବଧର୍ମ ଅଧିକାର ହଉଛି ଆମର ଭାରତର କଂଗ୍ରେସର ନୀତି ନିୟମ। କଣ ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ? ତାଙ୍କର ଭାବନା କଣ ଥିଲା? ମଦ ମାଂସରେ ଭାରତ ଦେଶ, ରାଜ୍ୟ, ଜିଲ୍ଲା, ସମିତି, ୱାର୍ଡ, ପଞ୍ଚାୟତ କଣ ହବ ବୋଲି? ଏଇ ଯୋଉ ନବୀନ ଅନ୍ଧ, ମୂକ, ବଧିର ମୁଖ୍ୟମନ୍ତ୍ରୀ କାଚ ଘରରେ ରଖି ଜଣେ ବିଦେଶୀକି ଆଣି ରିମୋଟ କଣ୍ଟ୍ରୋଲ ଦ୍ୱାରା ଆମର ଓଡ଼ିଶା ଚାଲିଛି। ଯେତେବେଳେ କଂଗ୍ରେସ ସରକାର ଥିଲେ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ହବିବୁଲ୍ଲା ଖାନ ଯୋଗାଣ ମନ୍ତ୍ରୀ, ଏକ୍ସାଇଜ ମନ୍ତ୍ରୀ, ପଞ୍ଚାୟତ ମନ୍ତ୍ରୀ ଥିଲେ, ରଘୁନାଥ ମନ୍ତ୍ରୀ ଲା ଏଣ୍ଡ ଫାଇନାନ୍ସ ମନ୍ତ୍ରୀ ଥିଲେ, ନିରଞ୍ଜନ ବାବୁ ମନ୍ତ୍ରୀ ଥିଲେ। ଗରିବ, ଦୁଃଖୀ, ଦରିଦ୍ର, ଚାଷୀ, ମୂଲିଆ, ଛାତ୍ର ସମସ୍ତଙ୍କର ଚିନ୍ତା କରୁଥିଲେ, ଚାକିରି ଦଉଥିଲେ। କଂଗ୍ରେସ ଅମଳରେ ସପ୍ଲାଇ ଇନ୍ସପେକ୍ଟର ପାଇଛନ୍ତି, ଏକ୍ସାଇଜ ଇନ୍ସପେକ୍ଟର ପାଇଛନ୍ତି, ଜିପିଓ ପାଇଛନ୍ତି, ଏସିଓ ପାଇଛନ୍ତି। ଇ ନବୀନ ସରକାର ଓଡ଼ିଶାରେ, କେନ୍ଦ୍ରରେ ବିଜେପି ସରକାରରେ ମଦ, ମାଂସ, ଚେଣ୍ଡି କୁକୁଡ଼ାରେ ଭରପୁର ହେଇଗଲା। ଆଜି ଯୁବକ 90% ମୁଣ୍ଡରେ ହାତ ଦେଇ ବସୁଛନ୍ତି। ମା ବାପା ମୁଣ୍ଡର ଝାଳ ଟୁଣ୍ଡରେ ଦେଇ ଘର, ଜମି, ବାଡ଼ି, ସୁନା, ହଳ, ଗାଈ ଗୋରୁ, ମେଣ୍ଢି ବିକି ପାଠ ପଢ଼ାଇଲେ। ପିଲା ଆମର ପିଅନ ଚାକିରି ଖଣ୍ଡେ କରିବ, ଏସିଏ ହବ, ମାଷ୍ଟର ହବ, ସପ୍ଲାଇ ଇନ୍ସପେକ୍ଟର ହବ, ଏକ୍ସାଇଜ ହବ, ପିଓ ହବ। ଆଜି ଚାକିରି ନାହିଁ, ଖାଲି ମଦ ମାଂସ ଦେଇ ଆମେ ଗରିବ ଅଶିକ୍ଷିତ ଲୋକଙ୍କୁ ମଣିଷ ମୁଣ୍ଡରେ ଚାଷ କରି ନବୀନ ବାବୁ ଓ ତାଙ୍କର ମନ୍ତ୍ରୀ, ଏମଏଲଏ, ଏମପି ପାଣ୍ଡିଆନକୁ ଆଣିକିରି କହୁଛନ୍ତି। ଲଜ୍ଜାଜନକ। ଯୋଉ ରାଜ୍ୟରେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ଥିଲେ, ଯୋଉ ଦେଶରେ ପ୍ରଧାନମନ୍ତ୍ରୀ ଜୀବନ ଦେଇ ଦେଇଛନ୍ତି ଇନ୍ଦିରା ଗାନ୍ଧୀ, ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଗରିବ, ଆଦିବାସୀ, ଚାଷୀ, ମୂଲିଆ, ଦଳିତ ପାଇଁ ଜୀବନ ଦେଇଛନ୍ତି, ସେ ଦେଶରେ ବିଦେଶୀ ଶାସନ, ସେ ରାଜ୍ୟରେ ବିଦେଶୀ ଶାସନ ଚାଲିଛି। ପାଣ୍ଡିଆନ ହରିଲୁଟ କରି ଚାଲିଲାଣି। ଓଡ଼ିଶାରେ ଲକ୍ଷ ଲକ୍ଷ କୋଟି ଟଙ୍କା ପାଣ୍ଡିଆନ ବାବୁ ଚୋରି ନେଉଛନ୍ତି, ତାଙ୍କୁ ଷ୍ଟେଜରେ ଦେଖିବାକୁ ମିଳୁଛି। ବିଜେଡି ସରକାରରେ ଏମପି, ଏମଏଲଏ, ମନ୍ତ୍ରୀଙ୍କର ଦେଖା ନାହିଁ। ସେମାନେ ଦ୍ୱାରପାଳ ହେଇ ଜଗୁଛନ୍ତି, ଚେଇରି ପକାଉଛନ୍ତି, ଷ୍ଟେଜ କରୁଛନ୍ତି। ଆଠୁ ଦୁଃଖ ଲଜ୍ଜା ଆଉ କିଛି ନାହିଁ। ଯେତେବେଳେ କଂଗ୍ରେସ ସରକାର ଥିଲା ଓଡ଼ିଶାରେ, ଭାରତରେ କଂଗ୍ରେସ ସରକାର ଥିଲା, ଗୋଟେ ସରପଞ୍ଚ ମନ୍ତ୍ରୀର ପାୱାରରେ ଗରିବ ଲୋକ ଚାଉଳ କାର୍ଡ ଦଉଥିଲା, ପେନସନ ଦଉଥିଲା, ଅନ୍ୟାନ୍ୟ ଯେତିକି ସୁବିଧା ଥିଲା, ଗ୍ରାମ ସଭା ହେଇ ଗାଁ ଲୋକ ନିଷ୍ପତ୍ତି ଯାହାକୁ କଲେ ପେନସନ, ଚାଉଳ କାର୍ଡ, ଇନ୍ଦିରା ଆବାସ ଦିଆ ହଉଥିଲା।
ଗାଁରେ ଯୋଉ କାମ ହବ, ସେଇ ଗାଁ ଲୋକ ଠିକା କାମ କରୁଥିଲେ। କିନ୍ତୁ ନବୀନ ସରକାରରେ ଅନ୍ୟ ରାଜ୍ୟର କଣ୍ଟ୍ରାକ୍ଟର ଆସି ବେପାର କରି ଗରିବ, ଖଟିଖିଆ, ଚାଷୀ, ମୂଲିଆ, ଦଳିତଟାକୁ ଶୋଷଣ କଲେଣି। ଆଠୁ ଲଜ୍ଜା ଆଉ କିଛି ନାହିଁ। ଯୋଗ୍ୟ ବାପର ଅଯୋଗ୍ୟ ସନ୍ତାନ ନବୀନ ବାବୁ। ଯୋଉ ବିଜୁ ବାବୁ ଓଡ଼ିଶାକୁ ସ୍ୱପ୍ନ ଦେଖିଥିଲେ, ସେ ଗୋଟେ ଲୋହ ମାନବ ଥିଲେ। ତାଙ୍କର ଯୋଉ ଚିନ୍ତାଧାରା ଥିଲା ଚାଷୀ ପାଇଁ, ଗରିବ ପାଇଁ, ମୂଲିଆ ପାଇଁ, ଗୋଟେ ନୂଆ ପଇସା ନବୀନ ବାବୁ ପାଖରେ ନାହାନ୍ତି। ସେ ମତୁଆଳ ହୋଇ ଯୋଉଠି ମିଟିଂ ହବ, ସାଇଡରେ ଗୋଟେ ଠୁଙ୍ଗି ଥିବ, ସିଗାରେଟ ଦି ପୁଳା ମାରି ବେଗ ମାରିଲେ କାମ ତାଙ୍କର ସରିଲା। ଆପଣମାନେ ଖୁସି ତ? ମା ଭଉଣୀ ବସି ପାଡ଼। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ା, ରାୟଗଡ଼ାକୁ ରୋଇଜୋଳା। ଓଡ଼ିଆ କହିବାର ଶିଖିଲେ ନାହିଁ। ତାକୁ କରବୁନୁ କପି କରି ଟେପ୍ କରି ତାଙ୍କ ମିଟିଂରେ ତାଙ୍କୁ ରଖିକିରି ଶୁଣାଉଛନ୍ତି। ଆଠୁ ଦୁଃଖ ଆଉ କ'ଣ ଅଛି? ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ, ଭାରତବାସୀଙ୍କୁ ମୋର ବିନୀତ ଅନୁରୋଧ, ଯୋଉ କଂଗ୍ରେସ ସ୍ୱପ୍ନ ଦେଖିଥିଲା, ଯୋଉ କଂଗ୍ରେସ ଧନ ଜନ ଜୀବନ ଦେଇ ସୁରକ୍ଷିତ ଦେଇଥିଲା, ଯୋଉ କଂଗ୍ରେସ ଇନ୍ଦିରା ଗାନ୍ଧୀ ଥିଲେ, ସିଲିଂ କଲେ, ସାହୁକାର ବଡ଼ ବଡ଼ ମାଲିକଙ୍କର 400, 500, 700 ଏକର ଜମି ନେଇ ପଇସା ଦେଇ ଗରିବ ଲୋକ ଜମି ଦେଇଥିଲେ। ଗୋଟେ ଗରିବ ଲୋକ ଦିଟା ଗାଈ ଦଉଥିଲେ, କ୍ଷୀର ବିକ୍ରି କୁଟୁମ୍ବ ପୋଷିବ। ହଳ ଶଗଡ଼ ଦଉଥିଲେ, ସେ ଭଡ଼ା ନେଇକିରି କୁଟୁମ୍ବ ପୋଷିବ। ସେ ସବୁ ଯୋଜନା ଲୁଟ୍ କରି, ହରି ଲୁଟ୍ କରି ଆମ ଗରିବ ଅଶିକ୍ଷିତ ଲୋକଙ୍କୁ ମଦ ମାଂସରେ ଭଳ କରି ଭୋଟ ନେଇ 25 ବର୍ଷ ଶାସନ କରିଛନ୍ତି।
ନୂଆ ପିଢ଼ିର ଲୋକ କଂଗ୍ରେସ ଠାରୁ ଦୂରେଇ ଦୂରେଇ ଯାଉଛନ୍ତି।
ଆଜ୍ଞା, ନୂଆ ପିଢ଼ି, ଯୁବକ, ମହିଳା, ଛାତ୍ର ସମସ୍ତେ ଏବେ ଆଗ୍ରହ। ଆପଣମାନେ ଦେଖୁନାହାନ୍ତି, ଯୋଉ ଭାରତର ଯୋଡ଼ ଯାତ୍ରାରେ ଆମ ଯୁବ ସାଂସଦ ରାହୁଲ ଗାନ୍ଧୀ ଯାଉଛନ୍ତି, ନିସ୍ୱାର୍ଥପରରେ ଭୋର 4ଟାରୁ ଲୋକ ଲକ୍ଷ ଲକ୍ଷ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣମାନେ ଦେଖିପାରୁନାହାନ୍ତି? ଲଜ୍ଜାର ସହିତ କହିବାକୁ ପଡୁଛି, ଦୁଃଖର ସହିତ କହିବାକୁ ପଡୁଛି, ପ୍ରଧାନମନ୍ତ୍ରୀକୁ ତାଙ୍କୁ ଏମ୍ପିରୁ ବାହାର କରିଦେଇଥିଲେ, କିନ୍ତୁ ନ୍ୟାୟାଳୟକୁ କୋଟି ନମସ୍କାର କରୁଛି। ଭାରତର ଯୋଉ ନୀତି ନିୟମ, ଯୋଉ ସମ୍ବିଧାନ, ପୁନର୍ବାର ଆଜି ଏମ୍ପି ରାହୁଲ ଗାନ୍ଧୀ ହେଲେ। ପ୍ରଧାନମନ୍ତ୍ରୀକି ଅନୁରୋଧ କରୁଛି, ଯଦି ସତ୍ସାହସ ଅଛି, ଦିବ୍ଜ୍ଞାନ ଅଛି ତମର, ଯଦି ସଦ୍ବୁଦ୍ଧି ଅଛି, ପ୍ରଧାନମନ୍ତ୍ରୀରୁ ସେ ରିଜାଇନ୍ ଦେଇଦେବା କଥା। କାରଣ ପାୱାର ଅଛି ବୋଲି ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ଏମ୍ପିକି କାଟିଦେବ? ପାୱାର ଅଛି ବୋଲି ଗୋଟେ ମୁଖ୍ୟମନ୍ତ୍ରୀ ଏମଏଲଏକୁ ବହିଷ୍କାର କରିଦେବ, ଡିସମିସ୍ କରିଦେବ? ଏଇଟା ଆମ ସମ୍ବିଧାନରେ ନାହିଁ। ତେଣୁ ମୋର ଏତିକି ଅନୁରୋଧ, ଏମାନେ ରାଜ୍ୟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା କଥା, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ମହାପ୍ରଭୁଙ୍କୁ ନେଇକିରି ନାଟକ କରିବା କଥା ନାହିଁ। ଆମ ଭାରତ ବର୍ଷରେ ଈଶ୍ୱର ଆଲ୍ଲାହ ତେରେ ନାମ, ସବୁକୁ ସମ୍ମତି ଦେ ଭଗବାନ। ନମସ୍କାର।